ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ଆର ଦିନର ସକାଲୁ ଦେଖୁନ୍, ମୁଇଁ ମୋର୍ ବଡ଼ ଦାଦାକେ ଦୁବ୍ ବାନ୍ଧୁଛେଁ। ଆଉ 2 ଦିନ ଭିଡ଼ିଓ ଦେଇନି ପାରିଲି, କାଁଜେ ଆମର୍ ଗାଁ ନ ନା ବହୁତ ଗାନା ବାଜୁଥାଏ, ତ ଭଏସ୍ ଓଭର୍ ଦେବାର୍ ଲାଗି ବି ଅସୁବିଧା ହଉଥିଲା। ଆମର୍ ଘର୍ ପାଖେ ଫିଲ୍ଡ ଅଛେ ବେଲେ ନା ଫୁଟବଲ୍ ମ୍ୟାଚ୍ ହେସି ବେଲେ ସେନେ ମାଇକ୍ ଲଗେଇ ଦେଇଥିଲେ। ଆଉ ଇଟା ହେଲା ମୋର୍ ଭାଇ, ମୋର୍ ଭାଇକେ ଚଘଉଛେଁ। ଆଉ ନା ମୋର୍ ମଝିଆ ଦାଦା ନି ଥାଇ, ସେ ଝାରସୁଗୁଡ଼ା ନ ରହେସି ବେଲେ ତାହାକେ ନି ଚଘେ, ନି ଆସି। ତାପନେ ରାତିକା ଆସ୍ଲା। ଭଏସ୍ ଓଭର୍ ବି ଦେଇନି ହଉଥିଲା, ଖାଲି ଗାନା ବଜାନ୍ତ, ତ ହେଥିର୍ଲାଗି ମୁଁ ଭିଡ଼ିଓ ଦେଇନି ପାରୁଥିଲି। ମୋର୍ ଭିଡ଼ିଓଟା ଟିକେ ଟିକେ ଲେଟ୍ରେ ଯିବା ଫ୍ରେଣ୍ଡସ୍। ତାର୍ପରେ ଇଟା ମୁଇଁ ରାନ୍ଧୁଛେଁ ଭାଜି ଶାଗ୍। ଆଉ ଇଟା ତରକାରୀର ଲାଗି ବାଇଗନ୍, ମାଖନ୍, ଆଲୁ, ଝୁନଗା ତରକାରୀ ରାନ୍ଧମି। ଆଉ କାଠେ ରାନ୍ଧୁଛେଁ, କାଠେ ପୁରା ମସ୍ତ ଲାଗ୍ସି, ଟେଷ୍ଟ ଲାଗ୍ସି କହୁଁ ତ କାଠର୍ ରନ୍ଧାଟା। ମୁଇଁ ଇଠାନ ବି ମୋର୍ ଶ୍ୱଶୁର୍ ଘର୍ନ ବି ମୁଇଁ କାଠେ ରାନ୍ଧସିଁ, ବାକି ଏଛିନି ସୁବିଧା ନୁହେଁ ହୁଏ। ଆଉ କାଠ ବି ରାନ୍ଧିକି ଥିମି, ଭିଡ଼ିଓ ଯଦି ଛାଡ଼ିଥିମି ବେଲେ ଦେଖିଥିବେ ଆପଣ। ତାପରେ ରନ୍ଧାବଢ଼ା ସରିଲା ଏଇଟା।
ଆଉ ଚନା ଚନା ନୁହେଁ ରାନ୍ଧେ ବେଟି।
ତ କାକା ସାଙ୍ଗେ ମିଶେଇଛ?
ହେଟା ସାରୁ ପତର ମିଶେଇଛେଁ, ମାଖନ ପତର ମିଶେଇଛେଁ, ହଁ, ଫୁଲ ମିଶେଇଛେଁ, ମାଖନ ଫୁଲ ମିଶେଇଛେଁ।
ଢୁଲକା ଫୁଲ ମିଶେଇଛେଁ। ବଢ଼ିଆ ଲାଗବା, ମହକି ଯାଉଛେ ପୁରା।
ପକାଲି ଯେତେକ ବେଟି ସେଣ୍ଟ ନି ଆଇଲା ହେଣ୍ଡୁଆଟା।
ହଁ, ନି, ଶାଗଟା ବଢ଼ିଆ ମହକୁଛି ପୁରା, ଟେଷ୍ଟ।
ହେଲେ ମତେ ହେଣ୍ଡୁଆ ଟିକେ ପଠାବୁ ତ।
ହଁ।
ହଁ, ତୁମର ତି। ଥରେ ତୋର ମା ଦେଇଥିଲା, କରଲି ଟିକେ। ଭଲ ଲାଗେ।
ଶାଗ୍ ପୁରା ମସ୍ତ ରାନ୍ଧିଛନ୍ ଶାଗ୍, ମାଖନ୍ ଶାଗ୍, ସାରୁ ଶାଗ୍। ମୋର୍ ବଡ଼ ମା ଇଟା ଦେଇଛନ୍ ତୁନ୍। ପୁରା ମହକି ଡହକି ଯାଉଛେ ପୁରା ଶାଗ୍, ସାନି ସାନି ପୁରା ଭାତେ ଖାଇମି।
ତାପରେ ସମସ୍ତେ ଖାଇସାଇଲେ, ଆଉ ମୋର୍ ମା ଆଉ ମୁଇଁ ଇଟା ଖାଉଛୁଁ। ଆଉ ତରକାରୀ ରାନ୍ଧିଥିଲି, ଆଉ ଲାଲି ଶାଗ୍, ଆଉ ମୋର୍ ବଡ଼ ମାନୁ ସାରୁ ଶାଗ୍, ମାଖନ୍ ଶାଗ୍ ଆନିଥିଲି। ତାପରେ ଅଣ୍ଡା ତରକାରୀ ବି ବନେଇଥିଲି। ଆମର ଛୋଟୁ ବାବୁ ଖାଇଥିଲା ନ, ଏଇଟା ଫେର୍ ଘାଏ ଆସିକିରି ମୋର୍ ସାଙ୍ଗେ ଖାଉଛେ। ଏନେ ଥିଲେ ବି ରାନ୍ଧବ, ଆଉ ମା ଘର୍କେ ଗଲେ ବି ରାନ୍ଧବ, ଶ୍ୱଶୁର୍ ଘର୍ନ ବି ରାନ୍ଧବ, ହେନ୍ତା ଏ। ମୋର୍ ବୋହୂ ରାନ୍ଧସନ୍, ଲେକିନ୍ ଇଥର ମୋର୍ ବୋହୂ ନି ଆସି ବେଲେ ମୋର୍ ଉପରେ ସବୁ ପଡ଼ଲା। ଆଉ ମୋର୍ ବୋହୂ ସାଙ୍ଗେ ମୁଇଁ ସବୁଟା ରାନ୍ଧା ବଢ଼ା କରି ଲାଗ୍ସି, ଏକ୍ଲା ଜଣେ କେତେ କରବେ ବୋଲିକରି। ବାବୁ ଆମର୍। ତାପରେ ଏଇଟା 2:30-3 ବଜେ, ଇଏ ଆମର୍ ଫୁଟବଲ୍ ଫିଲ୍ଡ ପାଖେ ଅଛି, ଆମର୍ ଘର୍ ପାଖେ ବୋଲେ ଗୁପଚୁପ୍ ବାଲା ଆସିଥିଲା।
ତ ଫ୍ରେଣ୍ଡସ୍, ବେଲ୍ ପୁଡ଼ି ଗଲାନ, ଆଉ ଏଇଟା ମୁଇଁ ଆପଣମାନଙ୍କୁ ଦେଖାମି। ଆମର ବାଟ ମୁହଁକେ ବଏଲ୍ ଆଏସନ୍, ଆଉ ଆମର ମାନେ ମୋଡ଼ ଗାଡ଼ସନ୍, କେନ୍ତାଟା ମୋଡ଼ ଗାଡ଼ସନ୍ ଯେ ବି ଦେଖାମି। ଆଉ ବଏଲ୍ ଆସି ବେଲେ ସେନକିନି ବଲି ଦେସନ୍ ବୁକା ବୋଲେ ଦେଖାମି ଆପଣମାନଙ୍କୁ। ଆଉ ଆମେ ଆମର ବାଟ ମୁହଁନୁ ରାସ୍ତା ଅଛି, ମେନ୍ ରୋଡ ବୋଲେ ଏଇଟା ଠିଆ ହେଇଛୁ ଆମେ ବାଟେ। ଆଉ ଏଇଟା ନା ମୋଡ଼ ଗାଡ଼ୁଛନ୍, କାଁ ଗଛ କି? ରେଙ୍ଗାଲ ଗଛର ଚାରିଟା ଗଛ ଗାଡ଼ସନ୍। ରେଙ୍ଗାଲ ଗଛର ଚାରିଟା ଏନ୍ତା ଛୋଟ ଛୋଟ ଗଛ ଗାଡ଼ସନ୍, ଆଉ ତାର ଭାଉଁରେ ଦିଆଯାଏସି ଆମ୍ ପତର, ଆମ୍ ତରନ୍ ଦିଆଯାଏସି। ଆଉ ଇନ ପୂଜା ସାମାନ ସବୁ ରଖିଥିବେ ତଲେ। ତ ବଏଲ୍ ଆସିଲେ ଆଉ ବଏଲ୍ ମାଙ୍କୁ ପୂଜା କରବେ, ଆଉ ବୁକା ବଲି ଦେସନ୍, ଆଉ ସେ ବୁକାର ରକ୍ତକେ ମାଙ୍କୁ ପିଆସନ୍। ତ ଭିଡ଼ ଭାଡ଼ରେ ଦେଖେଇ ପାରମି କି ନିଜେ, ଯଦି ଭିଡ଼ିଓ କରିଦେବେ ମୋର୍ ଭାଇ କି ଯିଏ ହେଲେ ଯଦି କରିଦେବେ, ତ ଆପଣମାନଙ୍କୁ ସବୁ ଭିଡ଼ିଓ ଦେମି। ଆଉ ପୁରା ଆମର୍ ଘର ସାମ୍ନାନୁ ପୁରା ମେନ୍ ରୋଡ ଅଛେ, ସବୁବେଲେ ଗାଡ଼ି ମଟର ଜାନା ଆନା କରୁଛେ। ମୋର୍ ସାନ ଝି ଆଏ, ମୋର୍ ବାପାର ସାନ ବହେନ, ପୁରା ଛେଦଲି ଛେଦଲି ବହେନ ଆଏ ମୋର୍ ବାପାର, ଆସିଛେ। ଆଉ ଏଇଟା ଏଛିନି ଆସିଛନ୍ ତାପରେ। ନାଇଁ, ଉପାସ ସରିଲାନ, ଉପାସ କରିକି ଆସେ। ବେଲେ ଆଉ ଗୁଟେ ମୋର୍ ତିନିଟା ଝି ଯେ, ଆଉ ଗୁଟେ ନୁହେଁ ଆସେ, ଗୁଟେର ଡେଥ୍ ହେଇଗଲାନ। ବେଲେ ଏଇଟା ମୋର୍ ସେଦଲି ଝି ଆସିଛେ ତାର୍ ମା ଘରକେ, ଆଉ ମୁଇଁ ଫେର୍ ଆସିଛେ ତାର୍ ମା ଘରକେ। ନା ଲିଆ ପିଠା ଆନି ଦେଇଥିଲା ଏଇଟା ମୋର୍ ମା ନିକେ। ଆଉ ଆମର ଆଡ଼େ ସବୁ ମାନେ ଝି ମାନେ ଯେତ୍କି ଆସୁ, ଆମର ଆଡ଼େ ପରମ୍ପରା ଲିଆ ପିଠା ଦେବାର ଜରୁରୀ। ତ ଏଇଟା ଆନି ଦେଇଥିଲା ଲିଆ ପିଠା। ନା କାଁ ପିଠା ବନେଇଛୁ? ମିଠା। ହଁ। ବେଲେ କେନ୍ ଗାଁ କି ତମର ଗାଁ? ପାନପାଲି, ମୋର୍ ଝି ଘରର ଗାଁ ପାନପାଲି, ଲକେରା ପାନପାଲି ମୋର୍ ଝି ଘରର ଗାଁ। ଏଇଟା ଫେର୍ ପଲଉଛେ ମୋର୍ ଆଉ ଗୁଟେ ବଡ଼ ବାବା ଘରକେ ଲିଆ ପିଠା ଦେବା ଲାଗି ନା। ଯାସି।
ଏଇଟା ଦହନା ପତର୍, ଆଉ ମୁଇଁ ଦହନା ପତର୍ ଗନ୍ଥୁଛେଁ ସମଲେଇ ମା'ଙ୍କୁ ପିନ୍ଧାବାର୍ ଲାଗି। ସବୁ ବର୍ଷ ଏଇଟା ମୁଇଁ ଗନ୍ଥ୍ସି ଆମର୍ ଘରକେ ଯାଏସିଁ ବେଲେ। ଆଉ ଦୁଇଟା ଗନ୍ଥିଛେଁ, ଜହନି ଆନି ପତର୍ଟା ଦହନା ପତର୍ ବେଲେ ଦୁଇଟା ହେଲା। ପୁରା କେତେ ଏଥିର୍ ଦହନା ପତର୍ର ମହକନ୍ଟା କେନ୍ତା ମହକି ଯାଉଥିସି। ମା'ଙ୍କୁ ଭଲ୍ ଲାଗୁଛେ ଦହନା ପତର୍ ବେଲେ ତ ମହକନ୍ଟା ସବକୁ ହିଁ ଭଲ୍ ଲାଗ୍ବା। ଏଇଟା ରାତି ଖାନା ପିନା କରୁଛନ୍। ଆଉ ଏଇଟା ମୋର୍ ମଝିଆ ଦାଦା ରାତି ଆସିଛେ। ଆଉ ତ ଏଇ ଭିଡ଼ିଓକେ ଏତ୍କିରେ କରୁଛେଁ, ଫେର୍ ତାର ଅଧା ଆଉ ଗୁଟେ।